ନିଷ୍ଠୁର ହୋଇନଥାନ୍ତେ, ତୁମ ଭଳି ସୁନ୍ଦରୀ ଆଉ 5 ମାସ ଥିବା ଗର୍ଭବତୀ ନାରୀକୁ ସେ କ'ଣ ବନକୁ ପଠାଇ ପାରିଥାନ୍ତେ? ଛି ଛି, କେଡ଼େ ଅବିବେକ ପୁରୁଷ ସିଏ।
ନା।
ଦିଦି।
ନା ଅନୁ, ମୋ ପ୍ରଭୁଙ୍କ ବିରୁଦ୍ଧରେ କିଛି କୁହ ନା। ଏହା ଶୁଣିଲେ ମୋ ଅନ୍ତରକୁ ବହୁତ ବାଧିବ ଅନୁ, ବହୁତ ବାଧିବ। ମୋ ପ୍ରଭୁ ଅବିବେକୀ ନୁହନ୍ତି ଅନୁ। ଧର୍ମ, ନ୍ୟାୟ, ବିବେକ ବନ୍ଧର ଜ୍ୱଳନ୍ତ ପ୍ରତିଭା ମୋ ପ୍ରଭୁ। ମୋ ବିରହରେ ଯେତିକି ଦୁଃଖିତ ମୋ ପ୍ରଭୁ, ତାଙ୍କ ବିରହରେ ମୁଁ ମଧ୍ୟ ସେତିକି ଦୁଃଖିନୀ ଅନୁ, ସେତିକି ଦୁଃଖିନୀ।
ଦିଦି।
ଅନୁ, ଦୁଃଖ ଭୋଗିବାକୁ ପରା ଏ ସୀତାର ଜନ୍ମ। ଆଉ ସୁଖ ପାଇବେ କେଉଁଠୁ ଅନୁ? ସୁଖ ପାଇବେ କେଉଁଠୁ?
ଦୁଃଖ ଯାତ ହୁଏ ଅନ୍ତରରେ ମୋ ପ୍ରଭୁ ରଘୁ ତିଳକ, ମୋ ପ୍ରଭୁ ରଘୁ ତିଳକ।
ଦିଦି, ତୁମେ ରାଗ ନାହିଁ, ମୁଁ କାନ ଧରୁଛି। ତୁମ ପତି ଦେବତାଙ୍କ ବିଷୟରେ ଆଉ କେବେ ବି କିଛି କହିବିନି। ମାଇପି ପାଟିଟା ପରା ବାହାରି ପଡୁଛି ଆଉ।
ଅନୁ।
ଦିଦି, ତୁମେ କାନ୍ଦ ନାହିଁ ଦିଦି। ନ କାନ୍ଦ, ନ କାନ୍ଦ ଜାନକୀ ମୋର ପ୍ରିୟ ସଜନୀ, କରମ ଲେଖନ କେ ଅବା ଆନକ।
ଶାନ୍ତିର ଆରାଧ୍ୟ ଦେବତା, ତାଙ୍କଠାରୁ ଏ ବିଧାତା ମତେ ଦୂରେଇ ଦେଲା ଅନୁ, ତାଙ୍କଠାରୁ ଏ ବିଧାତା ମତେ ଦୂରେଇ ଦେଲା। କୁହ ଅନୁ, ମୋ ପ୍ରଭୁଙ୍କ ବିନା କିପରି ଧରିବି ମୋ ପ୍ରାଣ? କୁହ, କୁହ ଅନୁ, କିପରି ଧରିବି ମୋ ପ୍ରାଣ?
ଆରେ ମା ଜାନକୀ, ଜାନକୀ, ଆରେ ମା ଅନୁ, ତୁମେ ଆସି ଏଇ ପୁଷ୍ପ ଉଦ୍ୟାନରେ। ମୁଁ ତୁମକୁ କେତେ ଖୋଜିଲିଣି ରେ ମା, ମୁଁ ତୁମକୁ କେତେ ଖୋଜିଲିଣି। ଆରେ ମା ଜାନକୀ,
ପିତା,
ତୁ କାନ୍ଦୁଛୁ? ତୁ କାହିଁକି କାନ୍ଦୁଛୁ ରେ ମା? ତୁ କାହିଁକି କାନ୍ଦୁଛୁ? ତୁ କାହିଁକି ପ୍ରଭୁଙ୍କ ଉପରେ ଅଭିମାନ କରୁଛୁ ରେ ମା? ତୁ କାହିଁକି ପ୍ରଭୁଙ୍କ ଉପରେ ଅଭିମାନ କରିଛୁ? ତାଙ୍କର କିଛି ଦୋଷ ନାହିଁ ରେ ମା, ତାଙ୍କର କିଛି ଦୋଷ ନାହିଁ। ରାମ ରାଜ୍ୟ ମହତ୍ଵ ରକ୍ଷା କରିବା ପାଇଁ ତୁ ଆଜି ନିର୍ବାସିତ ରେ ମା, ତୁ ଆଜି ନିର୍ବାସିତ।
ପିତା, ଯେତେ ବୁଝେଇଲେ ମଧ୍ୟ ଏ ଅମାନିଆ ପ୍ରାଣକୁ ମୁଁ ବୁଝାଇ ପାରୁନି। ଧିକ ଧିକ ମୋର ଏ ନିର୍ଲଜ ପ୍ରାଣ, ଧିକ। କିପରି କିପରି ମୋ ପ୍ରଭୁଙ୍କ ବିନା ଏ ପିଣ୍ଡରେ ରହିଛି ପ୍ରାଣ? ଧିକ ଧିକ ମୋ ନିର୍ଲଜ ପ୍ରାଣ।
ଦୁଃଖିନୀ ମା ଭାଗିନୀ, ଦୁଃଖ କରନା ମା, ଦେଖି ତୋର ଦୁଃଖ ହୃଦ ସହି ହୁଏ ନା।